ଆପଣ ଦେଖୁଛନ୍ତି କେଉଁ ଉତ୍ସାହର ସହିତ ଜଗତସିଂହପୁର ଜିଲ୍ଲାବାସୀ ଆଜି କାରଗିଲର 25ତମ ବିଜୟ ଦିବସ ପାଳନ କରୁଛନ୍ତି। ଆଜିକି 1999 ମସିହା ଜୁଲାଇ 3 ତାରିଖ ଦିନରେ ଯେତେବେଳେ କିଛି ପଶୁ ପାଳକମାନେ ଦେଖିଲେ କିଛି ଅନୁପ୍ରବେଶକାରୀ ପଶିଛନ୍ତି ଭାରତ ବିଷୟରେ, ସିଧାସଳଖ ଆସିକିରି ଆମର ସୋଲଜରମାନଙ୍କ ଆଗରେ ଉପସ୍ଥାପନ କରିଥିଲେ, ତାଙ୍କର ସନ୍ଦେହ ପ୍ରକଟ କରିଥିଲେ। ଏବଂ ଯେତେବେଳେ 5 ତାରିଖ ଦିନ ଆମର ପଠାଗଲା କେଉଁ କେଉଁ ଜାଗାରେ ଅନୁପ୍ରବେଶକାରୀ ପଶିଛନ୍ତି, ସେ ସମୟରେ ପାକିସ୍ତାନ ଏବଂ କିଛି ଅନୁପ୍ରବେଶକାରୀ, ପାକିସ୍ତାନର ସୋଲଜରମାନେ, ଅନୁପ୍ରବେଶକାରୀମାନେ ମିଶି ମିଳିତ ଭାବରେ ଭାରତର ସୈନିକମାନଙ୍କୁ ନିର୍ମମ ଭାବରେ ଅତ୍ୟାଚାରିତ କରି ହତ୍ୟା କରିଥିଲେ ଏବଂ 9 ତାରିଖ ଠାରୁ ଅତର୍କିତ ଆକ୍ରମଣ କରିଥିଲେ, ଯାହାକୁ ତତ୍କାଳୀନ ଯଶସ୍ୱୀ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିଲେ, ଦେଖାଇ ଦେଇଥିଲେ ସାରା ବିଶ୍ୱକୁ ଯେ ଭାରତ ହେଉଛି ଶାନ୍ତିପ୍ରିୟ ଦେଶ, ଭାରତ କାହା ସାଙ୍ଗରେ ଯୁଦ୍ଧ କରେ ନାହିଁ, କିନ୍ତୁ ଭାରତ ମାଟିକି ଯିଏ ଖରାପ ଦୃଷ୍ଟିରେ ଦେଖେ, ଭାରତ କୌଣସି ପରିସ୍ଥିତିରେ ତାକୁ ଛାଡ଼େ ନାହିଁ କି ଛାଡ଼ିବ ନାହିଁ। ଏବଂ ସେଇ ସମୟରେ ଯେତେବେଳେ କ୍ଲିଣ୍ଟନ, ତତ୍କାଳୀନ ଆମେରିକାର ରାଷ୍ଟ୍ରପତି, ଅନୁରୋଧ କରିଥିଲେ ବାଜପେୟୀଙ୍କି ଯେ ଆପଣ ସୈନ୍ୟ ପ୍ରତ୍ୟାହାର କରନ୍ତୁ, ପାକିସ୍ତାନ ପାଖରେ ପରମାଣୁ ବମ୍ ଅଛି, ସେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହୋଇଛି, ସେତେବେଳେ ବାଜପେୟୀ ରୋକଠୋକ ଶୁଣେଇ ଦେଇଥିଲେ ଯେ ପାକିସ୍ତାନ ପରମାଣୁ ଆକ୍ରମଣ କରିପାରେ, କିନ୍ତୁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କୁହାଯାଉଛି ଭାରତର ତ କିଛି ଅଂଶ କ୍ଷତି ହେବ, କିନ୍ତୁ ପାକିସ୍ତାନ କାଲି ବିଶ୍ୱ ମାନଚିତ୍ରରେ ତାର ସ୍ଥିତିରେ ନଥିବ, ସମ୍ପୂର୍ଣ୍ଣ ଲୋପ ପାଇଯିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଛତ୍ରଭଙ୍ଗ ଦେଇଥିଲେ ଏବଂ ଜୁଲାଇ 26 ତାରିଖ ଦିନ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଘୋଷଣା କରିଥିଲେ ମିଶନ କମ୍ପ୍ଲିଟ୍। ଏବଂ ସେଥିପାଇଁ ଗତକାଲି ସବୁ ମନ୍ଦିରରେ, ଭାରତବର୍ଷର ସବୁ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ଆଜି ଭାରତବର୍ଷରେ ସବୁଆଡ଼େ ଆଜି ବିଜୟ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଆମ ସହିତ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଆମର ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରାପଡ଼ାରୁ ଆସିଛନ୍ତି ତେଜେଶ୍ୱର ବାବୁ, ଆମର ସତ୍ୟସାରଥୀ ଭାଇ ଏବଂ ଆମର ହେଉଛନ୍ତି ରାଜୁ ଭାଇ, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି କି ଆମର ସାନ ଭାଇ ଯୁବ ମୋର୍ଚ୍ଚାର ସଭାପତି ଶ୍ରଦ୍ଧେୟ ସୁଧୀର, ସମସ୍ତେ ଉପସ୍ଥିତ ରହିଛନ୍ତି। ଆମର କୃଷ୍ଣା ମହାନ୍ତି, କଳ୍ପନା ସଜ୍ଜନ ସିଂ ଏବଂ ସମସ୍ତ ମା ମାନେ ଏବଂ ଯୁବ କାର୍ଯ୍ୟକର୍ତ୍ତାମାନେ ଆଜି ଉତ୍ସାହର ସହିତ ହଜାର ହଜାର ସଂଖ୍ୟାରେ ଗାନ୍ଧୀ ଛକଠାରୁ ଆଜି ଏ ମଶାଲ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଆପଣ ଦେଖୁଛନ୍ତି ଆଜି ଭାରତର ବିଜୟ 25 ବର୍ଷ ପରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାକିସ୍ତାନର ଗୁଣ ଯିବ ନାହିଁ, କେଉଁଭଳି ଭାବରେ ଅନୁପ୍ରବେଶ କରିଥିଲା, ତାକୁ କେଉଁଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ କଡ଼ା ଜବାବ ଦେଇଥିଲେ। ତେଣୁ ଆଜି ସାରା ବିଶ୍ୱ ଭାରତକୁ ଅନୁସରଣ କରୁଛି ଏବଂ ଭାରତ ଠାରୁ କିଛି ଶିଖିବାକୁ ଚେଷ୍ଟା କରୁଛି।